କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଚାର ପ୍ରସାର ପାଇଁ ଗାଁଠାରୁ ସହର ପର୍ଯ୍ୟନ୍ତ ହୋର୍ଡିଂ ଲଗାଇ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଗ୍ରାମାଞ୍ଚଳରେ ଏହାର କରାଳ ଦୃଶ୍ୟ ଗତ କିଛିଦିନ ହେବ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। କିଭଳି ଏକ ରୋଗୀକୁ ଟ୍ରଲି ଉପରେ କରାଯାଉଛି ସେବା। ଆମ୍ଭେମାନେ ଏହିଭଳି ସେବା ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଉପାନ୍ତ ଅଞ୍ଚଳରେ। ହେଲେ ଏହିଭଳି ବାସ୍ତବ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ମେଡିକାଲ ଅଧୀନ ନୃତାଙ୍ଗ ଉପକେନ୍ଦ୍ରରୁ। ଏକ ଟ୍ରଲି ଉପରେ କରାଯାଉଛି ସ୍ୱାସ୍ଥ୍ୟ ସେବା। ଏଭଳି ଦୃଶ୍ୟକୁ ଦେଖିଲେ ବେଶ୍ ଜାଣିପାରିବେ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ଚାଲିଛି ରାଜ୍ୟରେ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।